ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଗଲେ ଖାକି ଅଫିସର। କଟକ ଜିଲ୍ଲା ନିଆଳି ଥାନା ଏଏସ୍ଆଇ ବିଜୟ କୁମାର ଭଞ୍ଜଙ୍କୁ ଧରିଛି ଓଡ଼ିଶା ଭିଜିଲାନ୍ସ ଟିମ୍। 2000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ପୋଲିସ ବାବୁ। ଲାଞ୍ଚ ନଦେଲେ ମିଛ ମାମଲାରେ ଛନ୍ଦିଦେବେ ବୋଲି ଅଭିଯୋଗକାରୀଙ୍କୁ ଦେଉଥିଲେ ଧମକ। ଅଭିଯୋଗକାରୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ଖୋଲିଦେଲେ ଏଏସ୍ଆଇଙ୍କର ଗୁମର। ଅଭିଯୋଗକାରୀ ଜଣକ ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ପୋଲିସ ଅଧିକାରୀଙ୍କୁ ଧରି ତାଙ୍କଠାରୁ 2000 ଟଙ୍କା ଜବତ କରିଥିଲେ। ଏହାସହ ପୋଲିସ ବାବୁଙ୍କ ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି।
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।